ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କ ପାଖକୁ ପଳେଇ ଆସିଛି, ଆଉ ଯେଉଁଟାକି ସେଟା ବହୁତ ଟେଷ୍ଟି ରେସିପି ଅଛି ଆଉ ଆପଣମାନେ ତାକୁ ପୂଜା ବି କରିପାରିବେ। ତ ସେ ରେସିପି ନାଁ ହେଉଛି ବେସନ ଲଡୁ। ବେସନ ଲଡୁ କେମିତି କରିବେ କେତେ କମ୍ ସମୟରେ, କମ୍ ଇନଗ୍ରିଡ଼ିଏଣ୍ଟସ୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ବହୁତ ସହଜ ଅଛି ଏଇଟା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ତ ଆସନ୍ତୁ ଦେଖିବେ ବେସନ ଲଡୁ ମୁଁ କେମିତି କରୁଛି। ଲଡୁ ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ ଆଉ ସବସ୍କ୍ରାଇବ୍ ଏଇଥିରେ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ତ ଆସନ୍ତୁ ଦେଖିବେ। ଦେଖନ୍ତୁ, ବେସନ ଲଡୁ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି। ପ୍ରଥମେ ବେସନ ମୁଁ ଏଇଠି 4 ବାଉଲ, ଏମିତି ଛୋଟ ବାଉଲରେ 4 ବାଉଲ ରଖିଛି। ତାପରେ ପୁରା ଦେଶୀ ଘିଅ ଅଛି ଫ୍ରେଣ୍ଡସ୍, ଗୋଟେ ବାଉଲ ପୁରା ରଖିଛି। ଚିନି ଗୁଣ୍ଡ ଏଇଠି ଗୋଟେ ବାଉଲ ରଖିଛି। କାଜୁକୁ ଏମିତି ମୁଁ ଗୁଣ୍ଡ କରିକି ରଖିଦେଇଛି। ଆଉ ଏଇଠି ଆଲମଣ୍ଡକୁ ମୁଁ ଏଇଠି କିଛି କ୍ରସ୍ କରିକି ରଖିଛି। କାଜୁ ଆଉ ଆଲମଣ୍ଡକୁ କ୍ରସ୍ କରିଛି। ତାପରେ ଏଇଠି ମୁଁ ଗୁଜୁରାତିକି କିଛି ଗୁଣ୍ଡ କରିଦେଇଛି। 10ରୁ 15ଟି ଗୁଜୁରାତିକୁ ଏମିତି କ୍ରସ୍ କରିଦେଇଛି। ଏତିକିରେ ମୁଁ ଆପଣମାନଙ୍କୁ ଏବେ ବେସନ ଲଡୁ, ବହୁତ ସୁନ୍ଦର ଟେଷ୍ଟି ରେସିପି ଅଛି ଏଇଟା, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ଏଇଟା ପୂଜାରେ ବି ଲାଗିବ ମଧ୍ୟ। ତ ଆସନ୍ତୁ ଦେଖିବେ। ପରେ ଫ୍ରେଣ୍ଡସ୍, ମୁଁ ଏମିତି ପ୍ୟାନ୍ ବସେଇ ଦେଉଛି। ଆକୁ ଟିକେ ପ୍ରି ହିଟ୍ ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବି। ଏବେ ମୋର ପ୍ୟାନ୍ଟି ଗରମ ହେଇଗଲା, ସେଥିରେ ମୁଁ ବେସନକୁ ଦେଇଦେଉଛି। ବେସନ ଦେଇକି ତାକୁ ଟିକେ 5 ମିନିଟ୍ ଖଣ୍ଡ ଭଲକି ରୋଷ୍ଟ କରିବେ, ଯେମିତିକି ତାର କଲର୍ ଅଟୋମେଟିକ୍ ଚେଞ୍ଜ ହେଇଯିବ, ସେମିତି ଭାଜିବେ। ଏବେ ମୋର ବେସନ ଭଲ ଭାବରେ ଭାଜି ହେଇଗଲା। ସେଇଥିରେ ଗୁଆ ଘିଅ ମୁଁ ପୁରା ଆଡ଼୍ କରିଦେଉଛି। ଗୁଆ ଘିଅ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବେ। ବିଲକୁଲ ବି ଡରିବେନି ଯେ ପାଣି ହେଇଗଲା ବୋଲି, ସେ ଅଟୋମେଟିକ୍ ସେଟ୍ ହେଇଯିବ। ସେଇଥିରେ ଯେଉଁ କାଜୁର ମୁଁ ଗୁଣ୍ଡ ରଖିଛି ତାକୁ ଦେଇଦେଲି। ଭଲସେ ଗୋଳେଇ ଦେବେ। ସେଥିରେ ଆଲମଣ୍ଡ ଆଉ କାଜୁର କ୍ରସ୍କୁ ବି ଦେଇଦେଉଛି। ଏଠି ଗୁଜୁରାତି ଗୁଣ୍ଡକୁ ବି ଦେଇଦେଉଛି। ସମସ୍ତ ଇନଗ୍ରିଡ଼ିଏଣ୍ଟସକୁ ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ପୁରା ସିମ୍ ଆଞ୍ଚରେ ଆପଣମାନେ ବନେଇବେ। ଏମିତି କିଛି ସମୟ 2ରୁ 3 ମିନିଟ୍ ଆପଣ ଛାଡ଼ିଦେବେ। ଦେଖନ୍ତୁ, ଏଇଭଳି ଭାବରେ 5 ମିନିଟ୍ ଖଣ୍ଡ ପରେ ଗ୍ୟାସଟିକୁ ଏବେ ବନ୍ଦ କରିଦେବେ। ତାକୁ ପୁରା 10 ମିନିଟ୍ ଖଣ୍ଡ ଛାଡ଼ିଦେବେ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇଦେବି। କିଛି ସମୟ ପରେ ସେଇଥିରେ ମୋତେ ଚିନିକୁ ଆଡ଼୍ କରିଦେବାର ଅଛି, ତାର ପାଉଡ଼ରଟା। ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ବେସନ ସହିତ ସେ ମିଶିଯିବ। ଏଇଭଳି ଭାବରେ ସେ ଚିନି ଗୁଣ୍ଡ ମିଶିଗଲା। ତାପରେ ଏବେ ମୁଁ ଲଡ଼ୁ କରିବା ଷ୍ଟାର୍ଟ କରିଦେବି। ପୁରା ଗରମ ଅଛି। ତାକୁ ଯେତେବେଳେ ବି ଆପଣମାନେ ଲଡ଼ୁ ବନେଇବେ, ଟିକେ ଥଣ୍ଡା ହେଲା ପରେ ଆପଣମାନେ ଲଡ଼ୁ ବନେଇବେ। ବହୁତ ଗରମ ଅଛି। ତ ଏଇଭଳି ଭାବରେ ମୁଁ ସବୁଯାକ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଭାବରେ ଲଡ଼ୁ ପ୍ରସ୍ତୁତ କରି ତା ଉପରେ କିଛି ଆଲମଣ୍ଡକୁ ସଜେଇ ଦେଲି। ଆପଣମାନେ ଚାହିଁଲେ ଆଲମଣ୍ଡ ସଜେଇ ପାରିବେ, ନହେଲେ ସେମିତି ବି ଖାଇପାରିବେ। ତ ଦେଖନ୍ତୁ, ଏ ଫ୍ରେଣ୍ଡ ଭିଡ଼ିଓଟା ଆପଣମାନେ ନିଶ୍ଚିତ ତାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ରେସିପି ଅଛି ଆଉ ଟେଷ୍ଟି ବି ଅଛି। ଆକୁ ଭୋଗ ବି ଲଗେଇ ପାରିବେ। ଦେଖନ୍ତୁ। ତ ରହିଲି ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ଆଉ ରହିବା ପୂର୍ବରୁ କହି ରଖୁଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଆଉ କମେଣ୍ଟସ୍ ବି ମଧ୍ୟ ଦେବେ। Bye, take care.